ମୁଁ କହିଲି ନା, ତୁ ଏସବୁ ଖାଇବୁ। ନେ ଖା, ଖା କହିଲି ନା ବାବା, ଖା। ଆ କର, ଆ ଆ। ଆରେ ଖା ୟାକୁ, ଖାସ୍ ତୋରି ପାଇଁ ମୁଁ ଏସବୁ ମଗେଇଛି, ଖା।
ଇଏ କି ବଦମାସି ହଉଛି ମଲ୍ଲିକା? ତୁ ମୋ ପୁଅ ସହିତ କାହିଁକି ଏମିତି ଜୋର ଜବରଦସ୍ତି କରୁଛୁ? ଆୟନ କହିଲା ନା ସିଏ ଏସବୁ ଖାଇବା ଖାଇବନି, ତ କାହିଁକି ତା ଉପରେ ତୁ ଏମିତି ଜୋର ଜବରଦସ୍ତି ଅଧିକାର ଜମାଉଛୁ?
ଯଦି ମୁଁ ଆୟନ ଉପରେ ଅଧିକାର ଜମେଇ ପାରିବିନି, ତୁ କୋଉ ଅଧିକାରେ ମୋ ଛୁଆମାନଙ୍କ ପାଇଁ ଖାଇବା ତିଆରି କରୁଛୁ? ହଁ, କୋଉ ଅଧିକାରେ ତାଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛୁ? କୋଉ ଅଧିକାରେ ତାଙ୍କ ପାଇଁ ଖାଇବା ତିଆରି କରୁଛୁ, ପୁଣି ତୋ ନିଜ ହାତରେ ଖୁଆଇ ବି ଦଉଛୁ? ଆଉ କୋଉ ଅଧିକାରେ ତୁ ସେମାନଙ୍କୁ ଏତେ ଭଲ ପାଉଛୁ ଯେ ତାଙ୍କୁ ତୋ ଛୁଆ ବୋଲି କହୁଛୁ?
ମଲ୍ଲିକା, ଇଏ ସବୁ କ'ଣ ହଉଛି ଏଠି? ଆଉ ଏ ଖାଇବା କିଏ ଫୋପାଡ଼ିଛି?
ମୁଁ ଫୋପାଡ଼ିଛି ମା।
କିନ୍ତୁ କାହିଁକି ମଲ୍ଲିକା ବୋହୂ?
କାହିଁକି ନା ରୋଶନୀ ମୋର ଅଧିକାର ଛଡ଼େଇ ନେଇଛି। ସିଏ ମୋ ପିଲାମାନଙ୍କ ପାଇଁ ଖାଇବା ତିଆରି କରୁଛି, ଆଉ ମୁଁ ଯାହା ଅର୍ଡର କରିଛି ସେମାନଙ୍କ ପାଇଁ, ସେ ସେମାନଙ୍କୁ ଖାଇବାକୁ ହିଁ ଦଉନି। ରୋଶନୀ ମୋର ବିଜନେସ୍ ଛଡ଼େଇ ନେଲା, ମୁଁ ବରଦାସ୍ତ କଲି, କିନ୍ତୁ ମୋ ପିଲାମାନେ କ'ଣ ଖାଇବେ, ଏ ଘରେ କ'ଣ ରନ୍ଧା ହବ, ମୋ ପିଲାମାନଙ୍କୁ, ମୋ ସ୍ୱାମୀକୁ, ମୋ ପରିବାର ଉପରେ ସିଏ କବ୍ଜା କରିବ, ଏକଥା ମୁଁ କେବେ ବରଦାସ୍ତ କରିପାରିବିନି।
ମଲ୍ଲିକା, ଇଏ କି ତରିକା? ପିଲାମାନଙ୍କ ସାମ୍ନାରେ ତମେ ଏଇସବୁ କଥାବାର୍ତ୍ତା କରିବ? ହଁ, ତାଙ୍କ ସାମ୍ନାରେ ତମେ ଖାଇବାକୁ ଫୋପାଡୁଛ, ତମକୁ ଟିକେ ଖରାପ ଲାଗୁନି? ଏଇ ଶିକ୍ଷା ଦବ ତମେ ସେମାନଙ୍କୁ?
ଓ, ତମେ ତ ଏଇ କଥା ମତେ ନିଶ୍ଚୟ କହିବ, କାରଣ ରୋଶନୀର ମାମଲା ଇଏ, ତେଣୁ ତମକୁ ସବୁବେଳେ ତାରି କଥା ହିଁ ଠିକ ଲାଗିବ, କାରଣ ତମକୁ ରୋଶନୀ ମୁହଁରେ ତମର ମୃତ ସ୍ତ୍ରୀ ଆଦ୍ୟା ଦେଖାଉଛି ନା।
ମଲ୍ଲିକା, ଇଏ ସବୁ କି କଥା କହୁଛୁ ତୁ?
ବାବା, ଆପଣ ଏକଥା ମତେ ନ କହି ଏ ଶିକ୍ଷା ଆପଣଙ୍କ ପୁଅକୁ କାହିଁକି ଦଉନାହାନ୍ତି, ଯିଏ ନିର୍ଲଜଙ୍କ ପରି ପର ସ୍ତ୍ରୀଙ୍କ ପଛରେ ପଡ଼ିଛନ୍ତି?
ଆରେ ବାଃ, ଆଜି ତ ମଲ୍ଲିକା ପୁରା ଚଣ୍ଡୀ ଅବତାର ଧରିଛି। ବା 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 ବା, ସତରେ ବହୁତ ମଜା ଆସୁଛି।
କିନ୍ତୁ ଆପଣ କିଛି ବି ତାଙ୍କୁ ନ କହି ମତେ ବେଇଜ୍ଜତି କରି ସମସ୍ତଙ୍କ ସାମ୍ନାରେ ମୋର ତମାସା ଦେଖୁଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ମଲ୍ଲିକା। ମୋ ସ୍ତ୍ରୀଙ୍କୁ ତମେ ଏଭଳି କଥାବାର୍ତ୍ତା କରିବ, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି।
ଏମିତି ଘଟିଆ ସ୍ତ୍ରୀ ଲୋକଙ୍କ ପାଇଁ ଏମିତି ହିଁ ଶବ୍ଦ ପ୍ରୟୋଗ କରିବା ଦରକାର ରାଜବୀର। ତମକୁ କ'ଣ କେବେ ଦେଖାଯାଉନି ତମ ସ୍ତ୍ରୀ ସବୁବେଳେ ମୋ ସ୍ୱାମୀ ଆଉ ମୋ ଛୁଆମାନଙ୍କ ପଛରେ ପଡ଼ିଛି, କିନ୍ତୁ ତମେ ଆଉ ତମ ପୁଅ ଆୟନ ପଛରେ ବହୁତ କମ୍। ସେଥିପାଇଁ ସିଏ ଯଦି ଅନ୍ୟ ଅନ୍ୟ ଉପରେ ଏତେ ଅଧିକାର ଜମେଇ ପାରୁଛି, ତ ମୁଁ କାହିଁକି ଆୟନ ଉପରେ ଅଧିକାର ଜମେଇ ପାରିବିନି? ମତେ ଆୟନ ସହିତ ମିଶିବାଠୁ କେହି ବି ଅଟକେଇ ପାରିବେନି, କାରଣ ସବୁ ପରେ ବି ମୁଁ ଗୋଟେ ମା।
ମଲ୍ଲିକା 100% ଏକଦମ ଠିକ କହୁଛି। କାଲି ରୋଶନୀ ଅଂଶକୁ ଖୋଜିବା ପାଇଁ ପୋଲିସ ଷ୍ଟେସନ ଚାଲିଗଲା। ଆଉ ରାଜବୀର, ମୁଁ ତ ଆଜି ପର୍ଯ୍ୟନ୍ତ ରୋଶନୀକୁ ତୋ ବିଷୟରେ କି ଆୟନ ବିଷୟରେ ଚିନ୍ତା କରିବାର କେବେ ବି ଦେଖିନି।